କଟକ ହେଉଛି ବୁଦ୍ଧିଜୀବୀଙ୍କ ସହର ଆଣ୍ଡ କୋର୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯେହେତୁ 10,000ରୁ ବେଶୀ ଆଡ଼ଭୋକେଟ୍ସ ମାନେ ଅଛନ୍ତି, ତ ଆମେ ଖାଲି ଆସିଲୁ, ଆଶୀର୍ବାଦ ସମସ୍ତଙ୍କ ନେଲୁ, ସମସ୍ତଙ୍କୁ କହିଲୁ କି ଯେଉଁଭଳି ଭାବରେ ବିଧାୟକ ମହମ୍ମଦ ମୋକିମ ତାଙ୍କ ସାଙ୍ଗରେ ଅଛନ୍ତି 5 ବର୍ଷ ଧରିକି, ସମସ୍ତଙ୍କ ସାଙ୍ଗେ ଗୋଟେ ପର୍ସନାଲ ରିଲେସନସିପ୍, ସମ୍ପର୍କ ବନେଇଛନ୍ତି, ଯେତିକି କାର୍ଯ୍ୟକ୍ରମ କରିଛନ୍ତି କୋର୍ଟ ପାଇଁ, ତ ସେଟା ଆଗକୁ କେମିତି ଜାରି ରହୁ, ସେଇ ବିକାଶଟା ଜାରି ରହୁ ଆଣ୍ଡ ସମସ୍ତଙ୍କ ଆଶୀର୍ବାଦର କାମନା ମୁଁ କରେଇଲି। ମହିଳାମାନଙ୍କ ବି ପାଇଁ କରିବୁ, ୟୁଥ୍ମାନଙ୍କ ପାଇଁ ବି କରିବୁ। ତା ସାଙ୍ଗରେ ଯେତିକି ଆମେ ଦେଖିଲୁ, ଇନଫ୍ରାଷ୍ଟ୍ରକ୍ଚରରେ ବି ବହୁତ ଆବଶ୍ୟକତା ଅଛି କିଛି ଡେଭଲପମେଣ୍ଟର, ସମସ୍ତେ କହିଛନ୍ତି, ଆଣ୍ଡ ପାର୍କିଂର ବି ସମସ୍ୟା ଅଛି, ତାକୁ ବି ନେଇକି କାର୍ଯ୍ୟକ୍ରମ ନିଶ୍ଚୟ ଆମେ କରିବୁ। ତ ମୁଁ କହି ଆସିଛି କି ନିର୍ବାଚନ ଗୋଟେ 30 ଦିନର କାମ ନୁହେଁ, ଏଇଟା ହେଉଛି ଗୋଟେ 5 ବର୍ଷର ଜନସମ୍ପର୍କ କି ତାଠୁ ବି ବେଶୀ। ତ ଯେଉଁଭଳି ଭାବରେ ବିଧାୟକ ଲୋକଙ୍କ ସାଙ୍ଗରେ ରହି ଆସିଛନ୍ତି ଦୀର୍ଘ ଦିନ ଧରିକି ଆଣ୍ଡ 5 ବର୍ଷରେ ଯାହା କାର୍ଯ୍ୟକ୍ରମ କରିଛନ୍ତି ବିଧାୟକ ହିସାବରେ, ସେଇଟା ହିଁ ଆମର ରିପୋର୍ଟ କାର୍ଡ଼, ସେଇଟା ହିଁ ଲୋକମାନେ ଜାଣିଛନ୍ତି। ଆଉ ତାଙ୍କ ଝିଅ ହିସାବରେ, ଗୋଟେ ମହିଳା, ଗୋଟେ ଯୁବ ହିସାବରେ ଯେହେତୁ ମୋତେ ସୁଯୋଗ ମିଳିଛି ସାମ୍ନାକୁ ଆସିବା ପାଇଁ, ତ ମୋର ବି ଚେଷ୍ଟା ରହିଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ସାହି ସାହି ବୁଲୁଛୁ, ୱାର୍ଡ଼ ବୁଲୁଛୁ, ମାତ୍ର 10 ଦିନ ରହିଲା। ଏଇ ସମ୍ପର୍କ, ବାପାଙ୍କର ସମ୍ପର୍କ ଆଣ୍ଡ ଯେତିକି ମୁଁ ବୁଲୁଛି, ସମସ୍ତେ ଗୁରୁଜନମାନଙ୍କର ବହୁତ ଆଶୀର୍ବାଦ ପାଉଛି। ଯେତିକି ମହିଳାମାନେ, ସେମାନେ ବହୁତ ଉତ୍ସାହିତ ହେଉଛନ୍ତି ଆଉ ଯୁବମାନଙ୍କର ବି ବହୁତ ଆଗ୍ରହ ରହୁଛି। ତ ଆଶା କରୁଛି, ଚେଷ୍ଟା କରିବି ନିଶ୍ଚୟ ସବୁଆଡ଼େ ବୁଲିବା ପାଇଁ 10 ଦିନ ଭିତରେ। କିନ୍ତୁ ଏଇଟା ମେନ୍ ନୁହେଁ, ମେନ୍ ହେଉଛି ଇଲେକ୍ସନ୍ ପରେ କେତେ ମୁଁ ଆପଣଙ୍କ ପାଖରେ ରହିବି, ସେଇ ତା ପାଇଁ ମୁଁ ପ୍ରିପେୟାର୍ଡ ହେଉଛି, କେମିତି ଆପଣଙ୍କ ସାଙ୍ଗରେ ରହିବି, କେମିତି ପ୍ରୋଗ୍ରାମଟା କରିବି କି ମୁଁ ସମସ୍ତେ କଟକବାସୀଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବି ଆଣ୍ଡ କାର୍ଯ୍ୟକ୍ରମ ଭଲ ଭାବରେ କରିପାରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।